ରାଜ୍ୟସଭା ପାଇଁ ବର୍ତ୍ତମାନ ଯାହା ଚାଲିଛି, ଆପଣ ଯିବେ କି ରାଜ୍ୟସଭା?
ନାଇଁ, ସେସବୁ ଭଲ ଆମେ ନୁହଁ। ଆମେ କ୍ଷୁଦ୍ର ଜୀବ। ଏଇ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଭିତରେ ଆମର ଇଲାକା। ମୁଁ ସେସବୁ ର୍ୟାଙ୍କର ଲୋକ ନୁହଁ କି ଇଣ୍ଟରେଷ୍ଟେଡ଼ ନାହିଁ କି କେବେ ଆଶା ବି ରଖିନି।
କଂଗ୍ରେସ ତ କହୁଛି ପ୍ରାର୍ଥୀ ଦେବ ଆପଣ।
ଆଉ ଦେବେ, ଆଉ କାହାକୁ ଦେବେ? ଭକ୍ତ ଦାସ ବାଛିବେ। ଆମ ଭିତରେ ବହୁତ ଟ୍ୟାଲେଣ୍ଟ ଲୋକ ଅଛନ୍ତି, ବଢ଼ିଆ ପାର୍ଲିଆମେଣ୍ଟରେ ଅଛନ୍ତି, ଦେବେ, ଭଲ ହବ। ନାଇଁ।
4 କୋଟି ଯୋଉ ସିଜ୍ ଧରା ହେଇଛି, 4 କୋଟିର ଟଙ୍କା ଯୋଉ ସିଜ୍ କରାଯାଇଛି।
8 କୋଟି, 8 କୋଟି। ସେ ମାଇନିଂ ଡେପୁଟି ଡାଇରେକ୍ଟର କିରେ ଗିଳା ସେ 8 କୋଟି ନଗଦ ବାହାରିଛି, ତିନିଟା ବିଲ୍ଡିଂ, ଦୁଇଟା ଜାଗା। ଆଲୋ ବୋପାଲ, ଖୋଳ କରିଛନ୍ତି ଏମାନେ। ଏ କର୍ମଚାରୀ ଖୋଳ କରିବେ, ନିନ୍ଦିତ ହେବେ ସବୁ କର୍ମଚାରୀ। ବହୁ ଅନେଷ୍ଟ କର୍ମଚାରୀ ଅଛନ୍ତି। ଦେଶ ଚାଲିଛି କେମିତି? କରାପ୍ଟ ଭିତରେ ଏ ଗୋଟେ ସର୍ଦ୍ଦାର କରାପ୍ଟ, ତାକୁ ଜୋର ପନିଶମେଣ୍ଟ ଦେବା ଦରକାର। ଲୁଟ୍ କରିଛି ଯୋଉ ରାଜ୍ୟଟାକୁ।